ରାଘବ ବୋଲନ୍ତି ଧୀରେ ଗୋ, ଜାଣୁ ନାହୁଁ ସହି କିରେ। ହରିଓମ ତତ୍ସତ୍।
ମୁଁ ବା କହୁଛି ତମେ ମୋ ରାଘବ ବୋଲି।
ଶଳା, ଇଏ ମୁଣ୍ଡ କ'ଣ ହେଇଗଲାଣି? ଏ ସା ପଗଡ଼ି ବାନ୍ଧିକି କି ଅବସ୍ଥା ମୁଁ ହଉଛି ବାବାଜୀ ହେଇକି। ଚିନ୍ତା କର।
କାହିଁକି ଏତେ ଅବସ୍ଥା ହଉଛ?
ଶୁଣୁ, କୌଣସି ପ୍ରକାର ଇଏ ବାହାଘର ହେଇପାରିବନି।
କାହିଁକି?
ନା, ତୋ ବୋପା ଯେତେ ଚେଷ୍ଟା କରିବ କି ତା ଭାଇ ଯେତେ ଚେଷ୍ଟା କରିବ ବାହାଘର କରିବା ପାଇଁ, ଆମେ ସେତେ ଷଣ୍ଢ ପୁରେଇ ଘାଣ୍ଟି ଦେବା। ମୁଁ ଯାଉଛି, ମୋତେ ଫୋନ୍ କରିବ ହେଲା। ବଡ଼ ଟେନସନ୍।
ହେ, ରୁହ ବା, କେଡ଼େ ସୁନ୍ଦର କି କହିଦଉଛନ୍ତି, ମୁଁ ଯାଉଛି ମତେ ଫୋନ କରିବୁ। ତମେ ଗୋଟେ ଏମିତିଆ ନମ୍ବର ଦେଇ ଦେଇଛ ଯେ କେତେବେଳେ ଲଗେଇଲ, କେତେବେଳେ କଟକ, କେତେବେଳେ ବାଲେଶ୍ୱର, କେତେବେଳେ ପୁରୀ, କୋଉଠି ବି ଠିକ୍ ନମ୍ବର ଦେଇନ ନା ଠିକ୍ ବି ଲାଗୁନାହିଁ।
ଲାଗୁନି? ଯୋଉଠି ଲାଗିଲା ତୋ 14 ପୁରୁଷର କ'ଣ ଗଲା? ତୁ ଦିଲ ଖୋଲିକି ଗପୁନୁ, ଯୋଉଠି ଲାଗୁଛି ଲାଗୁ। କଟକ, ପୁରୀ, ବାଲେଶ୍ୱର, ମାର୍କୁଣା, ଯୋଉଠିକି ଲାଗୁଛି ଲାଗୁ, ଅସୁବିଧା କିଛି ନାହିଁ।
ହେଇ ଦେଖ।
ତୁ ଦିଲ ଖୋଲି ଗପିବୁ।
ତମେ କହିଦଉଛ ଖୋଲିକିରି ଗପିବି, ତମେ ଜାଣିନ ସେ ମତେ କୋଉ ଟାଇପର କଥାବାର୍ତ୍ତା କରୁଛି।
ବା, ସିଏ ଯୋଉ ଟାଇପ୍ରେ କହୁଛି ତମେ ସେଇ ଟାଇପ୍ରେ କହୁନା।
ନାଇଁ ବା।
କ'ଣ?
ସେ ମତେ କଣ କହୁଛି ତମେ ଜାଣିଛ?
କ'ଣ କହୁଛି?
ମୁଁ କହିଲି ନା ତମ ଛାତିରେ ଫାଟିଯିବ ଏଇକା।
କ'ଣ କହୁନା, ସେ କହୁଛି କ'ଣ ସେ ଶଳା ଶ୍ୱଶୁର ପୁଅ?
ସେ ମତେ କହୁଛି ଟିକେ ଭିଡିଓ କଲିଂ କଲ ତମର ସେ ଇଏକୁ। ହଁ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ ସଜନୀ। ତମେ ଭିଡ଼ିଓ କଲିଂ କରିଥିଲେ ଜାଣିଥାନ୍ତ। ଭିଡ଼ିଓ କଲିଂ କଲନି କାହିଁକି? ସେ ତମକୁ କହିଲା ଭିଡ଼ିଓ କଲିଂ, ତମେ କଲନି କାହିଁକି? ତମେ ଜାଣିନ, ଏବେ ଗୋଟେ ସଫ୍ଟୱେର୍ ଆସୁଛି, ଭିଡ଼ିଓ କଲିଂରେ ବି ପିଲା ଛୁଆ ହେବ। ଟୋଟାଲ ଭିଡ଼ିଓ କଲିଂରେ ପିଲା ଛୁଆ ହେବ, କେହି କାହା ପାଖକୁ ଯିବା ଦରକାର ନାହିଁ। ତୁମେ ସିଆଡ଼େ, ମୁଁ ଇଆଡ଼େ, କିନ୍ତୁ ପ୍ରଡକ୍ସନ୍ ରେଡ଼ି, କିଛି ଅସୁବିଧା ନାହିଁ। ତମେ କାହିଁ ବ୍ୟସ୍ତ ହେଉଛ? ହଁ।
ନାଇଁ ବା, ତମେ ସିନା ଏଇ କଥା କହିଦଉଛ, ସିଏ ମତେ ବହୁତ ଖରାପ କଥା ବି କହୁଛି।
କ'ଣ କ'ଣ ସବୁ ଖରାପ କଥା କହିଥିଲା କହିଲୁ?
ସେ ଖରାପ କଥା କଣ ମୁଁ ତମ ଆଗରେ କହିବି?
କିନ୍ତୁ ଶୁଣିଛୁ?
ହଁ।
ଆଜିକାଲି ଝିଅ ଛୁଆଙ୍କ ଲକ୍ଷଣ ସେଇଆ। ଖରାପ କଥା ସେପଟରୁ ଆସୁଛି, କିନ୍ତୁ ଫୋନଟା କାଟି ଦଉନୁ ନା। କ'ଣ ଭାବିଛ ମୋତେ? ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛ କ'ଣ? ମୋତେ କ'ଣ ଭାବି କଥାବାର୍ତ୍ତା କରୁଛ? ତମେ ଚିହ୍ନିନ ମୋତେ, ମୁଁ କିଏ? କହୁଥିବେ ସବୁଆଡ଼େ ଶୁଣୁଥିବେ, ସେ ଯାହା ଯାହା କହୁଥିବ। ଏଇଟା ଆଜିକାଲି ଝିଅ ଛୁଆଙ୍କ ଲକ୍ଷଣ। ତେଣୁ ତୁ ଶୁଣିଛୁ, ତତେ ଭଲ ଲାଗିଛି ବୋଲେ ତୁ ଶୁଣିଛୁ। ସେମିତି ଦାନ୍ତ ଦେଖାନା, ଦାନ୍ତ ଶୁଣିଛୁ ତୁ। ତତେ ଭଲ ଲାଗିଛି ନା ଖରାପ ଲାଗିଛି? ସତ କହିଲୁ, ଭଲ ଲାଗିଛି ନା ଖରାପ ଲାଗିଛି? ଆଁ ହଁ, ମୋର ମୁଁ ଜାଣିପାରୁଛି ତତେ ନିଶ୍ଚିତ ଭାବରେ ଭଲ ଲାଗିଛି। କାହିଁକି ଭଲ ଲାଗିଛି ମୁଁ ବି ଜାଣିଛି, କାରଣ ସେ ଶଳାଟି ମୁଁ।
ହଁ,
ସେ ଯେଉଁ ଖରାପ କଥା କହୁଥିଲା ସେ ଶଳାଟି ମୁଁ।
ତା ମାନେ ତମେ ଏଇ ଟାଇପର କଥା ତ ଶିଖିଛ?
ଚିନ୍ତା କର, କଥାରେ କଥାରେ ଯଦି ଏତିକି କାମରେ ନ ହବ କେତିକି? କିଛି ନାହିଁ, କିଛି ନାହିଁ, ତମେ ଆରାମସେ ଗପିବ। କାଳେ ତମ ବାପା ଭସ ବଦଳି କହୁଥିବ, ସେଇଥିପାଇଁ ମୁଁ ଦୁଇ ଚାରି ଧାଡ଼ି ଭୁଲ ଭାଲ କୁହେ। କଟକ, ପୁରୀ, ବାଲେଶ୍ୱର, ମାର୍କୁଣାର କହୁଛି ବୋଲି କୁହେ, ତାପରେ ଠିକ୍ ଠାକ୍ କୁହେ। କିଛି ଚିନ୍ତା କରିବନି, ପୁରା ମନ ଖୋଲିକି ଗପିବ, ଗୁଲି ଗୁଲି। ମୁଁ ଆସେ।
ଏଇ।
ଓଇ।
ଲାଗୁଛି। ହଁ, ଲାଗୁଛି।
ଫସ୍ ଫସ୍ ଲାଗୁଛି?
ଲାଗୁଛି।
ଲାଗୁଛି।
ତମକୁ ଦେଖିଲେ ମତେ ବିଲକୁଲ ବି ଲାଗୁନି। ଛାଡ଼ ସେ କଥା, ଏମିତି ସବୁଦିନ ହଉଛ, ମତେ ଠକି ଦେଇ ଚାଲି ଯାଉଛ। କହିଲ ଆମ ବାହାଘର କେବେ ହବ?
କହିଲା ରାଘବ ବୋଲନ୍ତି ଧୀରେ ଗୋ, ଜାଣୁ ନାହୁଁ ସହି କିରେ। ବୋପାକୁ ତୋହର ଷଣ୍ଢ ଭୁସି ଦେଲେ କନିଆ ସାଜିବୁ ମୋରେ।
ହୋଇଲୋ, ଲାଗିଲା ଲୋ।
ହରିଓମ ତତ୍ସତ୍। ରାଘବ ବୋଲନ୍ତି ଧୀରେ ଗୋ, ଜାଣୁ ନାହୁଁ ସହି କିରେ। ହରିଓମ ତତ୍ସତ୍।
ମୁଁ ବା କହୁଛି ତମେ ମୋ ରାଘବ ବୋଲି।
ଶଳା, ଇଏ ମୁଣ୍ଡ କ'ଣ ହେଇଗଲାଣି? ଏ ସା ପଗଡ଼ି ବାନ୍ଧିକି କି ଅବସ୍ଥା ମୁଁ ହଉଛି ବାବାଜୀ ହେଇକି। ଚିନ୍ତା କର।
କାହିଁକି ଏତେ ଅବସ୍ଥା ହଉଛ?
ଶୁଣୁ, କୌଣସି ପ୍ରକାର ଇଏ ବାହାଘର ହେଇପାରିବନି।
କାହିଁକି?
ନା, ତୋ ବୋପା ଯେତେ ଚେଷ୍ଟା କରିବ କି ତା ଭାଇ ଯେତେ ଚେଷ୍ଟା କରିବ ବାହାଘର କରିବା ପାଇଁ, ଆମେ ସେତେ ଷଣ୍ଢ ପୁରେଇ ଘାଣ୍ଟି ଦେବା। ମୁଁ ଯାଉଛି, ମୋତେ ଫୋନ୍ କରିବ ହେଲା। ବଡ଼ ଟେନସନ୍।
ହେ, ରୁହ ବା, କେଡ଼େ ସୁନ୍ଦର କି କହିଦଉଛନ୍ତି, ମୁଁ ଯାଉଛି ମତେ ଫୋନ କରିବୁ। ତମେ ଗୋଟେ ଏମିତିଆ ନମ୍ବର ଦେଇ ଦେଇଛ ଯେ କେତେବେଳେ ଲଗେଇଲ, କେତେବେଳେ କଟକ, କେତେବେଳେ ବାଲେଶ୍ୱର, କେତେବେଳେ ପୁରୀ, କୋଉଠି ବି ଠିକ୍ ନମ୍ବର ଦେଇନ ନା ଠିକ୍ ବି ଲାଗୁନାହିଁ।
ଲାଗୁନି? ଯୋଉଠି ଲାଗିଲା ତୋ 14 ପୁରୁଷର କ'ଣ ଗଲା? ତୁ ଦିଲ ଖୋଲିକି ଗପୁନୁ, ଯୋଉଠି ଲାଗୁଛି ଲାଗୁ। କଟକ, ପୁରୀ, ବାଲେଶ୍ୱର, ମାର୍କୁଣା, ଯୋଉଠିକି ଲାଗୁଛି ଲାଗୁ, ଅସୁବିଧା କିଛି ନାହିଁ।
ହେଇ ଦେଖ।
ତୁ ଦିଲ ଖୋଲି ଗପିବୁ।
ତମେ କହିଦଉଛ ଖୋଲିକିରି ଗପିବି, ତମେ ଜାଣିନ ସେ ମତେ କୋଉ ଟାଇପର କଥାବାର୍ତ୍ତା କରୁଛି।
ବା, ସିଏ ଯୋଉ ଟାଇପ୍ରେ କହୁଛି ତମେ ସେଇ ଟାଇପ୍ରେ କହୁନା।
ନାଇଁ ବା।
କ'ଣ?
ସେ ମତେ କଣ କହୁଛି ତମେ ଜାଣିଛ?
କ'ଣ କହୁଛି?
ମୁଁ କହିଲି ନା ତମ ଛାତିରେ ଫାଟିଯିବ ଏଇକା।
କ'ଣ କହୁନା, ସେ କହୁଛି କ'ଣ ସେ ଶଳା ଶ୍ୱଶୁର ପୁଅ?
ସେ ମତେ କହୁଛି ଟିକେ ଭିଡିଓ କଲିଂ କଲ ତମର ସେ ଇଏକୁ। ହଁ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ ସଜନୀ। ତମେ ଭିଡ଼ିଓ କଲିଂ କରିଥିଲେ ଜାଣିଥାନ୍ତ। ଭିଡ଼ିଓ କଲିଂ କଲନି କାହିଁକି? ସେ ତମକୁ କହିଲା ଭିଡ଼ିଓ କଲିଂ, ତମେ କଲନି କାହିଁକି? ତମେ ଜାଣିନ, ଏବେ ଗୋଟେ ସଫ୍ଟୱେର୍ ଆସୁଛି, ଭିଡ଼ିଓ କଲିଂରେ ବି ପିଲା ଛୁଆ ହେବ। ଟୋଟାଲ ଭିଡ଼ିଓ କଲିଂରେ ପିଲା ଛୁଆ ହେବ, କେହି କାହା ପାଖକୁ ଯିବା ଦରକାର ନାହିଁ। ତୁମେ ସିଆଡ଼େ, ମୁଁ ଇଆଡ଼େ, କିନ୍ତୁ ପ୍ରଡକ୍ସନ୍ ରେଡ଼ି, କିଛି ଅସୁବିଧା ନାହିଁ। ତମେ କାହିଁ ବ୍ୟସ୍ତ ହେଉଛ? ହଁ।